ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଉତ୍ତମ ପୁରୁଷ ବିଷୟରେ। ପତ୍ନୀ କଳା ହେଉ କିମ୍ବା ମୋଟା, ନିଜ ସ୍ୱାମୀ ନିଜ ନଜରରେ ସବୁବେଳେ ବେଷ୍ଟ ଭାବିବା ଉଚିତ। ଯେ ନିଜର ପତ୍ନୀକୁ ଛାଡ଼ି ଅନ୍ୟ କୌଣସି ମହିଳା ସହ ସମ୍ବନ୍ଧ ରଖେ ନାହିଁ, ଜଣେ ଭଲ ସ୍ୱାମୀ ସିଏ ହୋଇଥାଏ ଯିଏ କେବେ ହେଲେ ନିଜ ପତ୍ନୀକୁ ମିଛ କହିନଥାଏ। ଜଣେ ଉତ୍ତମ ସ୍ୱାମୀ ସିଏ ହୋଇଥାଏ ଯିଏ ସବୁବେଳେ ଚାହେଁ କି ତାର ପତ୍ନୀ ଆଗକୁ ବଢ଼ୁ ଏବଂ ନିଜର ସ୍ୱପ୍ନ ପୂରଣ କରୁ। ଜଣେ ଭଲ ସ୍ୱାମୀ ସିଏ ହୋଇଥାଏ ଯିଏ କେବେ ହେଲେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରେ ନାହିଁ ଏବଂ ଘରେ ଝଗଡ଼ା କରିନଥାଏ। ଜୀବନରେ ଯାହା ବି କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ଯେପରି ପ୍ରେମ କରନ୍ତୁ ମୀରା ପରି, ଅପେକ୍ଷା କରନ୍ତୁ ଶବରୀ ପରି, ମିତ୍ର ହୁଅନ୍ତୁ ସୁଦାମା ପରି ଏବଂ ଭକ୍ତି କରନ୍ତୁ ହନୁମାନଙ୍କ ପରି। ନିଜ ଶରୀରକୁ ଆବଶ୍ୟକ ଠାରୁ ଅଧିକ ସଜାଅ ନାହିଁ, କାରଣ ଦିନେ ନା ଦିନେ ଶରୀର ମାଟି ସହ ମିଶିଯିବ। ସଜାଇବାର ଅଛି ତ ନିଜ ଚରିତ୍ରକୁ ସଜାଅ, କାହିଁକି ନା ମଲା ପର୍ଯ୍ୟନ୍ତ ଲୋକେ ମନେ ରଖିବେ। ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରଖିବାକୁ ନିହାତି ଆବଶ୍ୟକ। ସନ୍ଧ୍ୟା ସୂର୍ଯ୍ୟକୁ ଅସ୍ତ ଶିଖାଏ, ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ। ପଡ଼ିଗଲେ କଷ୍ଟ ତ ନିଶ୍ଚିତ ହେବ, ହେଲେ ଝୁଣ୍ଟିବା ମଣିଷକୁ ଚାଲିବା ଶିଖାଏ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ମିଠା କଥାଟିଏ ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମେ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଯାଇକି ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି, ସେଇଟା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।